ମେ 15 ପରେ ଟ୍ୱିନ୍ ସିଟିରେ ପିକ୍କୁ ଯିବ କରୋନା। 30,000 ଛୁଇଁପାରେ ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା, ଗ୍ରାମାଞ୍ଚଳରେ ପିକ୍ ହେବ ବିଳମ୍ବ, ନିୟମ କଡ଼ାକଡ଼ି ହେବା ଆବଶ୍ୟକ। ସେପଟେ ରାଜ୍ୟରେ କରୋନା ସଂକ୍ରମଣର ସର୍ବକାଳୀନ ରେକର୍ଡ। ଦିନକରେ ଚିହ୍ନଟ ହେଲେ 12,238 ପଜିଟିଭ୍। କରୋନାରେ ଓଡ଼ିଶା ସରକାରଙ୍କ ମହାନୁଭବତା। ନଭି ମୁମ୍ବାଇ ଓଡ଼ିଶା ଭବନ ଭଡ଼ା ଛାଡ଼ କଲେ ରାଜ୍ୟ ସରକାର। 2,16,000 ଟଙ୍କା ଆଦାୟ ନ କରି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2020 ଏପ୍ରିଲରୁ କରୋନା ସଂକ୍ରମିତଙ୍କ ସଙ୍ଗରୋଧ ପାଇଁ ନେଇଥିଲା ନଭି ମୁମ୍ବାଇ ମହାନଗର ନିଗମ। ବଢ଼ିଲା ଗୃହପାଳିତ ପଶୁଙ୍କ ସଂକ୍ରମଣ ଚିନ୍ତା। ଜେନେଟିକ୍ ଡିଜିଜ୍ ହୋଇଥିବାରୁ ସତର୍କ କଲେ ବିଶେଷଜ୍ଞ। ହୋମ୍ ଆଇସୋଲେସନରେ ଥିବା ପରିବାର ନିଜ ଗୃହପାଳିତ ପଶୁଙ୍କୁ ସଙ୍ଗରୋଧରେ ରଖିବାରୁ ପରାମର୍ଶ। ସେପଟେ ବୁଲା ପଶୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ଗୃହ ଓ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶ। ଲକଡାଉନରେ ବଢୁଛି ବେଆଇନ ମଦ କାରବାର। ବୁଦ୍ଧନଗର ବସ୍ତିରୁ ବିପୁଳ ଚୋରା ମଦ ଜବତ। 2 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରେ 5 ଦିନରେ ବନ୍ଧା ହେଲେଣି 14ର ଅଧିକ ମଦ ବେପାରୀ। ଅବକାରୀ ଅଧୀକ୍ଷକଙ୍କ ସୂଚନା, ଚଢ଼ଉ ପାଇଁ ଗଠନ ହୋଇଛି 3ଟି ସ୍କ୍ୱାଡ୍। ଜୋର ଧରୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବହିଷ୍କାର ଦାବି। ଦୀନବନ୍ଧୁ ମିଶ୍ର ଆତ୍ମାହୁତି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କର୍ମଚାରୀ ସଂଘର ଦାବି। ରାଜ୍ୟପାଳଙ୍କ ରିପୋର୍ଟ ତଲବ ପରେ ବି 17 ଦିନ ହେଲା ତଦନ୍ତରେ ହୋଇନାହିଁ ଅଗ୍ରଗତି। ଲକଡାଉନ ପରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ପୋଲିସ ବିରୋଧରେ ପୋଲିସ ନିକଟରେ ଅଭିଯୋଗ। ଅନୁଗୁଳ ଏସ୍ଡିପିଓ ଅଶ୍ୱିନୀ କୁମାର ସାହୁଙ୍କ ନାଁରେ ଅଭିଯୋଗ ଆଣିଲେ ପତ୍ନୀ ମମତା। ସ୍ୱାମୀ, ଶାଶୁ, ନଣନ୍ଦଙ୍କ ବିରୋଧରେ ମଧ୍ୟ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଏତଲା। ସ୍ୱାମୀଙ୍କ ପରକୀୟା ପ୍ରୀତି ନେଇ ପୂର୍ବରୁ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ମମତା। ଫ୍ରି ଫାୟାର ଖେଳ ନେଉଛି ଜୀବନ। ସ୍ମାର୍ଟଫୋନ୍ରେ ଗେମ୍ ଖେଳ ହେଉଛି କାଳ। ଲକଡାଉନରେ ଅନଲାଇନ୍ ପାଠପଢ଼ା ପରେ ମୋବାଇଲର ଦୁରୁପଯୋଗ କରୁଛନ୍ତି ଛାତ୍ରଛାତ୍ରୀ। ବିଶେଷଜ୍ଞଙ୍କ ପରାମର୍ଶ, ୱାର୍କ ଫ୍ରମ୍ ହୋମ୍ ସାଙ୍ଗକୁ ପିଲାଙ୍କୁ ମନିଟରିଂ କରନ୍ତୁ ପିତାମାତା। ଅଜଗରକୁ ଜଗିଲା ଡ୍ରୋନ୍। ଖୋର୍ଦ୍ଧା ନିଆଳି ଗ୍ରାମ୍ୟ ଜଙ୍ଗଲରେ ମା ଅଜଗରର ଗତିବିଧି ଦେଖାଇଲା ଡ୍ରୋନ୍ କ୍ୟାମେରା। ବସା ପାଖକୁ ଗଲେ ଅସୁବିଧା ଆଶଙ୍କାରେ ବନ ବିଭାଗର ପଦକ୍ଷେପ। ସାପ ନିକଟରେ କରାଗଲା ପାଣିର ବ୍ୟବସ୍ଥା। ନୋ ଏଣ୍ଟ୍ରି ଜୋନ୍ କରି ପହରା ଦେଉଛନ୍ତି ଗ୍ରାମ କମିଟି।